ଦୀପାବଳି ଏକ ସର୍ବଭାରତୀୟ ଉତ୍ସବ। କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଏହା ପାଳିତ ହୋଇଥାଏ। ଅନେକେ ଏହାକୁ ଆଲୋକର ଉତ୍ସବ ବୋଲି କହିଥାନ୍ତି। ଦୀପାବଳି ଦିନ ପ୍ରଦୀପମାଳାରେ ଘରଦ୍ୱାର ସଜାଯାଏ, ବାଣ ଫୁଟାଯାଏ, କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ବଡ଼ବଡ଼ୁଆମାନଙ୍କୁ ଡକାଯାଏ। ଅନେକ ବ୍ୟବସାୟୀ ସେମାନଙ୍କର ପ୍ରତିଷ୍ଠାନରେ ନୂଆ ଖାତା କରିଥାନ୍ତି। ଏହି ଅବସରରେ ଲକ୍ଷ୍ମୀ ପୂଜା କରାଯାଇଥାଏ। ତନ୍ତ୍ର ଉପାସକମାନେ ମହାକାଳୀଙ୍କୁ ପୂଜା କରି ସିଦ୍ଧିଲାଭ କରିଥାନ୍ତି। ଏହି ଦୀପାବଳି ସହିତ ଆଉ କେତୋଟି ପର୍ବ ସମ୍ପୃକ୍ତ। ସେଗୁଡ଼ିକ ହେଲା ଧନଦା ତ୍ରୟୋଦଶୀ ବା ଧନତେରସ, ନରକ ଚତୁର୍ଦ୍ଦଶୀ, ମହାକାଳୀ ପୂଜା, ଗୋବର୍ଦ୍ଧନ ପୂଜା ଓ ଭାତୃଦ୍ୱିତୀୟା ଇତ୍ୟାଦି। ଧନତେରସ ଦୀର୍ଘାୟୁ ଏବଂ ସୁସ୍ଥ ଜୀବନ ଯାପନ ପାଇଁ ଧନତେରସ ପର୍ବ ଦୀପାବଳିର ପୂର୍ବ ସୂଚନା ଦିଏ। ଏହି ଦିନ ଭଗବାନ ଧନ୍ୱନ୍ତରୀ କ୍ଷୀରସାଗରରୁ ଅମୃତ କଳସ ନେଇ ଆବିର୍ଭାବ ହୋଇଥିଲେ। ଏଥିପାଇଁ ବୈଦ୍ୟ ସମାଜ ଉଲ୍ଲସିତ ହୋଇ ଧନ୍ୱନ୍ତରୀ ଜୟନ୍ତୀ ମାନିଥାନ୍ତି। ଉଲ୍ଲେଖନୀୟ ଏହି ଯେ ଅମୃତପାନ କରିବା ପ୍ରାଣୀ ଅମର ହୋଇଯାଆନ୍ତି। ତେଣୁ ଧନ୍ୱନ୍ତରୀ ଭଗବାନ ଦେବତାମାନଙ୍କୁ ଅମୃତପାନ କରାଇ ଅମର କରିଯାଇଛନ୍ତି। ଭଗବାନ ବିଷ୍ଣୁଙ୍କ ଅଂଶରୁ ଉତ୍ପତ୍ତି ଭଗବାନ ଧନ୍ୱନ୍ତରୀ ଆୟୁର୍ବେଦର ପ୍ରବର୍ତ୍ତକ ଓ ଆରୋଗ୍ୟର ଦେବତା ରୂପେ ପ୍ରତିଷ୍ଠିତ। ତେଣୁ ଧନତେରସ ଦିନ ଦୀର୍ଘାୟୁ ଓ ସୁସ୍ଥ ରହିବା ପାଇଁ ଧନ୍ୱନ୍ତରୀଙ୍କ ପୂଜାର ବିଶେଷ ମାହାତ୍ମ୍ୟ ରହିଛି। ଧନତେରସରେ ମା ଲକ୍ଷ୍ମୀଙ୍କର ପୂଜାର ବିଧି ମଧ୍ୟ ରହିଛି। ସାରା ବର୍ଷ ସୁଖ ଶାନ୍ତିରେ ବିତାଇବା ପାଇଁ ଏହି ଦିନ ମାଙ୍କର ପୂଜା କରାଯାଏ। ଏହି ପୂଜା ସନ୍ଧ୍ୟା ସମୟରେ ହେବା ଉଚିତ। ଶୁଭ ସମୟ 7ଟା 30 ମିନିଟ୍ ପରେ ରହିଛି। ପୂଜାର ପ୍ରସ୍ତୁତି ଗୋଧୂଳି ସମୟରୁ ହେବା ଉଚିତ। ସୂର୍ଯ୍ୟାସ୍ତର 45 ମିନିଟ୍ ପୂର୍ବ ଏବଂ 45 ମିନିଟ୍ ପରର ସମୟକୁ ଗୋଧୂଳି କୁହାଯାଏ। ଏହି ସମୟରେ ସମସ୍ତ ଦେବାଦେବୀ, ଗ୍ରହ ନକ୍ଷତ୍ରଙ୍କର ଆଶୀର୍ବାଦ ମିଳିବା ସହଜ ହୋଇଥାଏ। ବ୍ରାହ୍ମ ମୁହୂର୍ତ୍ତ ଭଳି ଗୋଧୂଳି ମଧ୍ୟ ଖୁବ୍ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ସେଦିନ 13ଟି ଦୀପଦାନ କରିବାର ବିଧି ମଧ୍ୟ ରହିଛି। ତତ୍ପରେ ବିଧିବଦ୍ଧ ଭାବେ ଲକ୍ଷ୍ମୀ ପୂଜା କରାଯାଇପାରିବ। ଏଦିନ ପୁରୁଣା ରୂପା ବଦଳାଇ ନୂଆ କିଣାଯାଏ ବା କେହି କେହି ନୂତନ ରୂପା ମଧ୍ୟ କ୍ରୟ କରିଥାନ୍ତି। ଏହି ଦିନ ରୂପା କ୍ରୟ କରିବାର ବିଧିକୁ ଅତ୍ୟନ୍ତ ଶୁଭ ମନାଯାଏ। ଏହି ଉତ୍ସବ କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀରେ ହୋଇଥାଏ। ଏହାର ପରଦିନ ନରକ ଚତୁର୍ଦ୍ଦଶୀ, ଯମରାଜାଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଏହା ଏକ ଏପରି ବ୍ରତ ଯାହାର ନାମରୁ ମଧ୍ୟ ସ୍ପଷ୍ଟ ଜଣାଯାଏ। ମୃତ୍ୟୁ ପରେ ନରକ ଦଣ୍ଡରୁ ରକ୍ଷା ପାଇବା ପାଇଁ ଏହି ବ୍ରତ ଯମରାଜାଙ୍କ ଉଦ୍ଦେଶ୍ୟରେ କରାଯାଇଥାଏ। ଏହି ଦିନ ଭଗବାନ ଶ୍ରୀକୃଷ୍ଣ ନରକାସୁରଙ୍କୁ ମଧ୍ୟ ବଧ କରିଥିଲେ। ଏହି ବ୍ରତରେ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନାଦି କର୍ମ ଶେଷ କରିବାକୁ ହୁଏ। ଶାସ୍ତ୍ର ଅନୁସାରେ ପ୍ରାତଃକାଳରେ ସ୍ନାନ କଲେ ମନୁଷ୍ୟ ନିରୋଗୀ ହୋଇଥାଏ। ଏହି ଦିନ ସ୍ନାନ କରିବା ପୂର୍ବରୁ ତିଳର ତେଲ ମାଲିସ କରିବା ସହିତ ଯମୁନା ବା ଗଙ୍ଗାର ପବିତ୍ର ଜଳରେ ସ୍ନାନ କରିବାର ବିଧି ରହିଛି। ଏହି ପବିତ୍ର ଜଳର ସ୍ପର୍ଶରେ ଚର୍ମ ସମ୍ବନ୍ଧୀୟ ରୋଗରୁ ଆରୋଗ୍ୟତା ମିଳିଥାଏ। ସ୍ନାନାଦି କର୍ମ ଶେଷ କରି 3 ଅଞ୍ଜଳି ଜଳଦାନ ଯମରାଜାଙ୍କ ଉଦ୍ଦେଶ୍ୟରେ ଦିଆଯାଇଥାଏ ଏବଂ ପିତାମହ ଭୀଷ୍ମ ତଥା ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏକ ଅଞ୍ଜଳି ଜଳଦାନ ଦିଆଯାଏ। ସନ୍ଧ୍ୟା ସମୟରେ 14ଟି ଦୀପଦାନର ବିଧି ମଧ୍ୟ ରହିଛି। ଏହି ଦିନ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ମଧ୍ୟ କରାଯାଇଥାଏ। ଏସବୁ କଥା ମନେ ପଡ଼ିଲେ ଭାରତୀୟ ମୁନି ଋଷିଙ୍କ କଥା ମଧ୍ୟ ମନେ ପଡ଼େ। ସେମାନଙ୍କ କଣ୍ଠରୁ ଦିନେ ଉଚ୍ଚାରିତ ହୋଇଥିଲା, ଅସତୋମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୁମାଂ ଅମୃତଗମୟ। ଅସତ୍ୟରୁ ସତ୍ୟକୁ ଯିବା, ଅନ୍ଧକାରରୁ ଆଲୋକକୁ ଗତି କରିବା ଏବଂ ମୃତ୍ୟୁମୁଖରୁ ଅମୃତତ୍ୱକୁ ଯିବା ପାଇଁ ଯୁଗେ ଯୁଗେ ମଣିଷ ପ୍ରୟାସ କରିଛି। ସେ ଆକାଂକ୍ଷା ପୂରଣ ପାଇଁ ଅନ୍ଧାର ଭିତରେ ସଦାସର୍ବଦା ଆଲୋକକୁ ଖୋଜି ଆସିଛି। ତେଣୁ ଏହି ଦୀପଦାନର ବିଧି ରହିଛି। ଚତୁର୍ଦ୍ଦଶୀ ଶେଷ ଓ ଅମାବାସ୍ୟା ଆରମ୍ଭରେ ମହାକାଳୀଙ୍କର ପୂଜା କରାଯାଇଥାଏ। ଏହି ରାତ୍ରିକୁ ମହାରାତ୍ରି ବୋଲି ମଧ୍ୟ କୁହନ୍ତି। ଏହି ଦିନ ପ୍ରଭୁ ରାମଚନ୍ଦ୍ର ଲଙ୍କା ବିଜୟ କରି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଏହି ଦିନ ରାଜ୍ୟ ଅଭିଷେକ ମଧ୍ୟ ହୋଇଥିଲା। ଏହି ଦିନ ଭଗବାନ ବିଷ୍ଣୁ ଦୈତ୍ୟରାଜ ବଳିଙ୍କୁ ବଧ କରି ମହାଲକ୍ଷ୍ମୀ ଓ ଅନ୍ୟ ଦେବତାଙ୍କୁ ଉଦ୍ଧାର କରିଥିଲେ। ତେଣୁ ଏହି ଦିନ ଲକ୍ଷ୍ମୀ ପୂଜାର ବିଧି ରହିଛି। ସର୍ବତ୍ର ଦୀପ ପ୍ରଜ୍ୱଳିତ କରି ଆନନ୍ଦ ଉତ୍ସବ ମନାହୁଏ। କିନ୍ତୁ ଏ ବର୍ଷ ଚତୁର୍ଦ୍ଦଶୀ ପରଦିନ ସକାଳ ପର୍ଯ୍ୟନ୍ତ ରହିଥିବାରୁ ଅମାବାସ୍ୟା ରାତ୍ରିରେ ମହାକାଳୀ ଓ ମହାଲକ୍ଷ୍ମୀ ପୂଜା କରାଯିବ।
ଦିନବେଳେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ ଇତ୍ୟାଦି କରାଯାଇପାରିବ। ସନ୍ଧ୍ୟା ସମୟରେ ସର୍ବତ୍ର ଆଲୋକିତ କରିବା ପାଇଁ ଦୀପ ପ୍ରଜ୍ୱଳିତ କରାଯିବା ସହିତ ବଡ଼ ବଡ଼ୁଆ ଡକାଯାଇପାରିବ। ଏହି ରାତ୍ରିରେ ନବଗ୍ରହ ଶାନ୍ତି ପାଇଁ ସ୍ତୋତ୍ର ଇତ୍ୟାଦି ପାଠ କରାଗଲେ ଅତି ଉତ୍ତମ। ମହାକାଳୀ ଓ ମହାଲକ୍ଷ୍ମୀଙ୍କ ସ୍ତୁତିଗାନ କରିପାରିଲେ ଦେବୀଙ୍କର ଆଶୀର୍ବାଦରେ ଗ୍ରହ ଶାନ୍ତି ହେବା ସହିତ ସମସ୍ତ ସୁଖ ଓ ସମୃଦ୍ଧି ପାଇପାରିବେ। ଦେବୀ କବଚ, ଧ୍ୟାନ ଇତ୍ୟାଦି ଦେବୀଙ୍କ ସ୍ତୁତି ବୋଲି କୁହାଯାଏ ବା ମାଙ୍କର ବୀଜ ମନ୍ତ୍ରକୁ ଜପ କରିପାରିବେ। ଏସବୁ ଶ୍ରବଣ କରିପାରିଲେ ମଧ୍ୟ ଗ୍ରହ ଶାନ୍ତି ହୋଇପାରିବ। ମନ ମଧ୍ୟରୁ ନକାରାତ୍ମକ ଶକ୍ତି ଦୂର ହୋଇ ମନକୁ ଶାନ୍ତି ମିଳିପାରିବ। ଏହାର ପରଦିନ ଗୋବର୍ଦ୍ଧନ ପୂଜା। ଏହି ଦିନ ଗୋକୁଳକୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଇନ୍ଦ୍ରଙ୍କ ଦର୍ପ ଚୂର୍ଣ୍ଣ କରିଥିଲେ। ଗିରି ଗୋବର୍ଦ୍ଧନକୁ ନିଜର ଆଙ୍ଗୁଳିରେ ଟେକି ଧରି ସମଗ୍ର ଗୋପପୁରକୁ ବର୍ଷାର ଭୟଙ୍କର ପ୍ରକୋପରୁ ରକ୍ଷା କରିଥିଲେ। ତେଣୁ ଏ ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଗିରି ଗୋବର୍ଦ୍ଧନ ପୂଜାର ବିଧି ରହିଛି। ଏହାର ପରଦିନ ଭାତୃଦ୍ୱିତୀୟା, ମୃତ୍ୟୁର ଅଧିପତି ଯମରାଜାଙ୍କ ପୂଜା ଦିବସ। ଏ ଦିନ ଯମରାଜାଙ୍କୁ ତାଙ୍କର ଭଉଣୀ ଯମୁନା ନିଜ ଗୃହକୁ ନିମନ୍ତ୍ରଣ କରି ମିଷ୍ଟାନ୍ନ ଭୋଜନରେ ଆପ୍ୟାୟିତ କରିଥିଲେ। ତେଣୁ ଯମରାଜା ଖୁସି ହୋଇ ବରଦାନ କଲେ, ଯେଉଁ ବ୍ୟକ୍ତି ଏହି ଦିନ ଯମୁନା ଜଳରେ ସ୍ନାନ କରି ଯମରାଜାଙ୍କୁ ପୂଜା କରିବେ, ସେ ତାଙ୍କୁ ଆଶୀର୍ବାଦ ଦେବେ, ଯାହାଦ୍ୱାରା ମୃତ୍ୟୁ ପରେ ଯମଲୋକକୁ ଯିବାକୁ ପଡ଼ିବ ନାହିଁ। ସୂର୍ଯ୍ୟଙ୍କ ପୁତ୍ରୀ ଯମୁନା ସମସ୍ତ କଷ୍ଟ ନିବାରଣର ଦେବୀ ସ୍ୱରୂପା। ଗଙ୍ଗାଙ୍କ ପରି ଯମୁନାଙ୍କର ମଧ୍ୟ ମାହାତ୍ମ୍ୟ ରହିଛି। ତେଣୁ ଏହି ଉପଲକ୍ଷେ ସମସ୍ତ ଭଉଣୀମାନେ ସେମାନଙ୍କର ଭାଇମାନଙ୍କ ପାଇଁ ରକ୍ଷା କବଚ ପିନ୍ଧାଇ ବା କପାଳରେ କଳା ଟୀକା ଲଗାଇବା ସହିତ ମିଷ୍ଟାନ୍ନ ଭୋଜନ କରାଇଥାନ୍ତି। ଯମରାଜାଙ୍କୁ ଭାଇର ମଙ୍ଗଳ କାମନା ପାଇଁ ପ୍ରାର୍ଥନା କରିଥାନ୍ତି। ଏହା ଥିଲା ଦୀପାବଳି ଉପଲକ୍ଷେ ସାମାନ୍ୟ ତଥ୍ୟ। ଏହି ଉତ୍ସବ ଉପଲକ୍ଷେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି ଏବଂ ପ୍ରାର୍ଥନା କରୁଛି ମା ମହାକାଳୀ ସମସ୍ତ ଦୁଃଖ କଷ୍ଟ ନିବାରଣ କରନ୍ତୁ। ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱହା ସ୍ୱଧା ନମସ୍ତୁତେ। ଜୟ ମା କାଳୀ।